ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା, ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 14ରୁ। ଯୀଶୁ ଜନତାକୁ ପୁନର୍ବାର ନିଜ ପାଖକୁ ଡାକି କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝିନିଅ। ମନୁଷ୍ୟର ବାହାରେ ଏପରି କିଛି ନାହିଁ ଯାହା ଭିତରକୁ ଯାଇ ତାକୁ ଅଶୁଚି କରିପାରେ, ବରଂ ମନୁଷ୍ୟଠାରୁ ଯାହା ବାହାରି ଆସେ ତାହା ମନୁଷ୍ୟକୁ ଅଶୁଚି କରେ। ଯୀଶୁ ଜନତାକୁ ବିଦାୟ ଦେଇ ଗୃହରେ ପ୍ରବେଶ କରିବା ସମୟରେ ତାଙ୍କ ଶିଷ୍ୟମାନେ ଏହି ଦୃଷ୍ଟାନ୍ତ ବିଷୟରେ ତାକୁ ପଚାରିଲେ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ କ'ଣ ବୁଝିପାରୁନାହିଁ? ତୁମେ କ'ଣ ଦେଖିପାରୁନାହିଁ? ଯାହା କିଛି ବାହାରୁ ମନୁଷ୍ୟ ଭିତରକୁ ଯାଏ ତାହା ତାକୁ ଅଶୁଚି କରିପାରେ ନାହିଁ, କାରଣ ତାହା ତାର ହୃଦୟ ଭିତରକୁ ଯାଏ ନାହିଁ, ବରଂ ତାହା ତାର ଉଦରକୁ ଯାଇ ପରେ ନିଷ୍କାସିତ ହୁଏ। ଏହା କହିବା ଦ୍ୱାରା ସେ ବ୍ୟକ୍ତ କଲେ ଯେ ସବୁ ପ୍ରକାରର ଖାଦ୍ୟ ଶୁଚି ଅଟେ। ସେ ପୁଣି କହିଲେ, ମନୁଷ୍ୟର ଅନ୍ତରରୁ ଯାହା ବାହାରକୁ ଆସେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ଅନ୍ତରରୁ, ଅର୍ଥାତ୍ ମନୁଷ୍ୟ ହୃଦୟ ଭିତରୁ ଦୁଶ୍ଚିନ୍ତା, ଯୌନ ଦୁଶ୍ଚରିତ୍ର, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ପ୍ରବଞ୍ଚନା, କାମୁକତା, ଈର୍ଷା, ଅପବାଦ, ଗର୍ବ, ମୂର୍ଖତା ପ୍ରଭୃତି ବାହାରିଥାଏ। ଏହିପରି ସମସ୍ତ ମନ୍ଦ କାର୍ଯ୍ୟ ମନୁଷ୍ୟର ଅନ୍ତରରୁ ବାହାରି ଆସେ ଓ ତାହାକୁ ଅଶୁଚି କରେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବିଶେଷ କରି ଦୁଇଟା ବାକ୍ୟ ପୁଣି ଥରେ ଆମେ ଶୁଣିବା, ମାର୍କ ଅଧ୍ୟାୟ 7 ପଦ ସଂଖ୍ୟା 14 ଓ 15। ବିଶେଷ ବାକ୍ୟ 15, ମନୁଷ୍ୟର ବାହାରେ ଏପରି କିଛି ନାହିଁ ଯାହା ଭିତରକୁ ଯାଇ ତାକୁ ଅଶୁଚି କରିପାରେ, ବରଂ ମନୁଷ୍ୟଠାରୁ ଯାହା ବାହାରି ଆସେ ତାହା ମନୁଷ୍ୟକୁ ଅଶୁଚି କରେ। Praise the Lord. Hallelujah. Hallelujah. ଏ ପୃଥିବୀରେ ଯାହା ଆମେ ମନ୍ଦ ବୋଲି ଆମେ ଭାବୁଛୁ, ଇଭିଲ୍, ତାର କୋଉଠି ତାର ଜାତ ହୁଏ? ହୃଦୟରେ, ଯେକୌଣସି ଜଣେ ମନୁଷ୍ୟର ହୃଦୟରେ। ଏହା ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ବାକ୍ୟ 23, ଏହିପରି ସମସ୍ତ ମନ୍ଦ କାର୍ଯ୍ୟ ମନୁଷ୍ୟର ଅନ୍ତରରୁ ବାହାରି ଆସେ ଓ ତାହାକୁ ଅଶୁଚି କରେ। Praise the Lord. Hallelujah. ଯେକୌଣସି ମନ୍ଦ କାର୍ଯ୍ୟ ଗୁଡ଼ିକ, ତାହା ନରହତ୍ୟା ହେଉ, ବ୍ୟଭିଚାର ହେଉ, ଗଣ୍ଡଗୋଳ ହେଉ, ଅଶାନ୍ତି ହେଉ, ପରିବାରରେ, ସାହିରେ, ମଣ୍ଡଳୀରେ ଆଉ ଦେଶରେ, ଅନ୍ତର୍ଜାତୀୟ ସ୍ତରରେ ଯେକୌଣସି କେଉଁଠି ଏହା ଆରମ୍ଭ ହେଲା, ଯେକୌଣସି ଜଣେ ବା ମନୁଷ୍ୟ, ଜଣେ ମନୁଷ୍ୟ ବା ମନୁଷ୍ୟମାନଙ୍କର ହୃଦୟରେ ଏକା ଏହା ଆରମ୍ଭ ହେଲା। ଆଜି ଆପଣମାନେ ଯେଉଁ ଏମିତିକାର ଖବର ଗୁଡ଼ିକ, ନ୍ୟୁଜ୍ ଗୁଡ଼ିକ ଖବରକାଗଜରେ ହେଉ, ନ୍ୟୁଜ୍ ଗୁଡ଼ିକରେ ହେଉ ଶୁଣିଲୁ, ଦେଖିଲୁ, ଏଗୁଡ଼ିକ ସବୁ କୁଆଡ଼େ ହେଲେ ଜଣେ ମନୁଷ୍ୟର ହୃଦୟରେ ଏକା ଏହା ଆରମ୍ଭ ହେଲା। ତାହା ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ବାକ୍ୟ 21 ଓ 22ରେ। କାରଣ ଅନ୍ତରରୁ, ଅର୍ଥାତ୍ ମନୁଷ୍ୟ ହୃଦୟ ଭିତରୁ କ'ଣ ସବୁ ବାହାରକୁ ଆସୁଛି? ଦୁଶ୍ଚିନ୍ତା, ଯୌନ ଦୁଶ୍ଚରିତ୍ର, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ପ୍ରଭଞ୍ଜନା, କାମୁକତା, ଈର୍ଷା, ଅପବାଦ, ଗର୍ବ, ମୂର୍ଖତା। କୋଉଠି ଏଗୁଡ଼ିକ ବାହାରିଛି? ମନୁଷ୍ୟର ହୃଦୟ। ତେଣୁ ପ୍ରଭୁ କହନ୍ତି, ପ୍ରଥମ ନିଜ ନିଜର ହୃଦୟରେ, ହୃଦୟ ପ୍ରତି, ମନ ପ୍ରତି, ଆମେ ନିଜର ଆତ୍ମା ପ୍ରତି ଆମେ ଚିନ୍ତା, ଆମେ ମନ ଦେବା ଦରକାର। Praise the Lord, hallelujah, hallelujah. ତା ପାଇଁ କ'ଣ କରିବାକୁ ପଡ଼ିବ? ଆମର ହୃଦୟରେ ପ୍ରଭୁଙ୍କର ବାକ୍ୟରେ, ମାନେ ପ୍ରଭୁଙ୍କର ବାକ୍ୟ ଆମର ଭକ୍ଷଣ ହେବା ଦରକାର। କାହିଁକି ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4 ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord, hallelujah, hallelujah. ଯେତେବେଳେ ଆମେ ଏଇ ବିଷୟ ପାଇଁ ଆମେ ଗୁରୁତ୍ୱ ନ ଦେଇ ଆମେ ମନ ଦେଉଛୁ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ପ୍ରଭୁଙ୍କର ବାକ୍ୟ ଆଉ ବାକ୍ୟ କ'ଣ ଆମେ ଜାଣୁଛୁ? ପବିତ୍ର ବାଇବଲ, ପ୍ରଭୁଙ୍କର ବାକ୍ୟ ହେଉଛି ଆମର ୟୁସେର୍ସ ମାନୁଏଲ। ମାନେ ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ମୋତେ ଏହି ପୃଥିବୀରେ ନିର୍ଦ୍ଦିଷ୍ଟ ସମୟ ଦେଉଛନ୍ତି, ମୁଁ କ'ଣ କରିବି, କ'ଣ ନ କରିବି, ସବୁ ସ୍ପଷ୍ଟ ଭାବରେ ଲେଖା ଅଛି ପ୍ରଭୁଙ୍କର ପବିତ୍ର ବାକ୍ୟରେ। Praise the Lord, hallelujah. ଯେତେବେଳେ ମୁଁ ପ୍ରଭୁଙ୍କର ବାକ୍ୟ ଗୋଟିଏ କଣକୁ ଫିଙ୍ଗି ଦେଇକି ମନ ଇଚ୍ଛାରେ ଶୈତାନ ମୋର ମୁଣ୍ଡ ଭିତରକୁ ପୂରେଇଥିବା ସେ ଆଇଡ଼ିଆ ଅନୁସାରେ ଖାଦ୍ୟ, ବସ୍ତ୍ର, ବାସଗୃହ ହେଇଗଲେ ସବୁ ହେଇଗଲା ବୋଲି କହିଲା ବେଳେ ମୋର ହୃଦୟରୁ କ'ଣ ବାହାରିବ? ଟିକେ ଆଗରେ ଆମେ ଶୁଣିଲୁ ମାର୍କ 7:21 ଆଉ 22। ଦୁଶ୍ଚିନ୍ତା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ପ୍ରଭଞ୍ଜନ, କାମୁକତା, ଈର୍ଷା, ଅପବାଦ, ଗର୍ବ, ମୂର୍ଖତା। Praise the Lord, hallelujah, hallelujah. କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି, କୁହ ପ୍ରଭୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି କହିବା ବେଳେ, ପ୍ରାର୍ଥନାର ଗୋଟିଏ ପରିବେଶରେ ତାଙ୍କର ବାକ୍ୟ ପଢ଼ିବା ବେଳେ, ଧ୍ୟାନ କଲାବେଳେ, ମୁଖସ୍ଥ କଲାବେଳେ ମୋର ହୃଦୟ, ମୋର ମନ ପବିତ୍ର ହେବ। Praise the Lord, hallelujah, hallelujah. ଏଗୁଡ଼ିକ ଭଲରେ ଜାଣିଥିବା, ସଦାପ୍ରଭୁ ଯିହୋଶୂୟଙ୍କୁ, ଜୋଶୁଆଙ୍କୁ ଦେଇଥିବା ବଢ଼ିଆ ଗୋଟିଏ ଉପଦେଶ ଅଛି। ପୁରାତନ ନିୟମକୁ ଆମେ ଯିବା, ଯିହୋଶୂୟଙ୍କର ପୁସ୍ତକ ଅଧ୍ୟାୟ 1 ପଦ ସଂଖ୍ୟା 7 ଆଉ 8। ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଆଉ କରିବାକୁ ବଳବାନ ଅତି ସାହସିକ ହୁଅ। ମୋଶାଙ୍କ ମାଧ୍ୟମରେ ସଦାପ୍ରଭୁ ଦେଇଥିବା ବାକ୍ୟ ଗୁଡ଼ିକ ପାଳନ କର। ତହିଁରୁ ଦକ୍ଷିଣକୁ କି ବାମକୁ ଫେର ନାହିଁ। ଠିକ୍ 100% ପ୍ରଭୁଙ୍କର ବାକ୍ୟ ପାଳନ କର। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣମାନେ କେମିତି ଅଛନ୍ତି? ଯେକୌଣସି ବିଷୟ ଗୁଡ଼ିକରେ ଅଭାବ ଅଛି କି? ବାକ୍ୟ ଧରନ୍ତୁ। ବାକ୍ୟ ଧରି ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା ସହିତ ବସନ୍ତୁ, ବାଇବଲ ପଢ଼ନ୍ତୁ, ଧ୍ୟାନ କରନ୍ତୁ। ଆଜି ଠିକ୍ ଆପଣମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ପ୍ରଭୁଙ୍କର ଏଇ ବାକ୍ୟ ଆମେ ମନ ଦେଇକି ଆମେ ଶୁଣିବା। ଯିହୋଶୂୟ ଅଧ୍ୟାୟ 1 ପଦ ସଂଖ୍ୟା 8। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ ଆଉ କରିବାକୁ ଦିବରାତ୍ର ତାହା ଧ୍ୟାନ କର। ଅହୋରାତ୍ର, ଦିନରେ 24 ଘଣ୍ଟା ପ୍ରଭୁଙ୍କର ବାକ୍ୟ ଉପରେ ଧ୍ୟାନ କରିଥିବା, ଧ୍ୟାନ କରି ଆଗେଇଥିବା ଗୋଟିଏ ଜୀବନୀ। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅଭାବରେ ଅସୁବିଧାରେ ନିଶ୍ଚୟ ଆମେ ମଧ୍ୟସ୍ଥ ପ୍ରାର୍ଥନା କରୁଛୁ। ଅନ୍ୟ ଲୋକମାନଙ୍କ ଠାରେ ଆମେ ପ୍ରାର୍ଥନା ସାହାଯ୍ୟ ମାଗୁଛନ୍ତି ସକଳ ଅଭାବଗ୍ରସ୍ତ ଭାଇମାନଙ୍କ ପାଇଁ। ଆମର ସମସ୍ତଙ୍କର କିଛି ନା କିଛି ଅଭାବ ଅଛି। କେତେ ଜଣଙ୍କୁ ସେଇଟା ଆର୍ଥିକ ଅବସ୍ଥାରେ ହେଇପାରେ, ଅନ୍ୟ କେତେ ଜଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ। କିନ୍ତୁ ଆମେ ସମସ୍ତେ ଅଭାବଗ୍ରସ୍ତ ଲୋକମାନେ। ସମସ୍ତଙ୍କ ପାଇଁ ଆଜି ପ୍ରଭୁ କ'ଣ କହନ୍ତି? ୟେସ୍, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ ଆଉ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। Praise the Lord. Hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ସତେ ପ୍ରଭୁ, ଆଜି ଆମେ ଏତିକି ଏକା ଆମର ପ୍ରାର୍ଥନା। ପ୍ରଭୁ, ତୁମେ ଦେଇଥିବା, ଆମ୍ଭମାନଙ୍କୁ ଦେଇଥିବା, ମୋତେ ଦେଇଥିବା ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ, ପ୍ରଭୁ ବାଇବଲରେ ଥିବା ପ୍ରତ୍ୟେକ ପ୍ରତିଶ୍ରୁତି ଗୁଡ଼ିକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ, ବାଇବଲରେ ବାକ୍ୟରେ ଦେଇଥିବା ପ୍ରତ୍ୟେକ ଆଦେଶ ଗୁଡ଼ିକ ମାନିବା ପାଇଁ, ଅହୋରାତ୍ର ତାହା ଧ୍ୟାନ କରିବା ପାଇଁ ଏତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।